ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏହାକୁ ନେଇ ଅନେକ ଡିଟେଲ୍ସ ଇନଫର୍ମେସନ୍ ରହିଛି, କ'ଣ ଯୋଗ୍ୟତା ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇ ବହୁତ ସାରା କ୍ୱେରିଜ୍ ରହିଛି, କିପରି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର, ସମସ୍ତ ଇନଫର୍ମେସନ୍ ଆଜିର ଏଇ ଗୋଟିଏ ଅପଡ଼େଟ୍ରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଆପଣଙ୍କର OSSSC ତରଫରୁ ବା Odisha Subordinate Staff Selection Commission ଏବଂ ଏଥିରେ ଦୁଇଟି ପଦବୀ ରହିଛି, ଆସିଷ୍ଟାଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ଏଥିପାଇଁ ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଇସାରିଛି ନା ଫେବୃଆରୀ 24 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଯେଉଁଟାକି ମାର୍ଚ୍ଚ 27 ତାରିଖ, ମାନେ ପାଖାପାଖି ଆପଣଙ୍କର ୱାନ୍ ମନ୍ଥର ସମୟ ରହୁଛି। କେବଳ ଅନଲାଇନ୍ ମାଧ୍ୟମରେ ହିଁ ରେଜିଷ୍ଟ୍ରେସନ୍ କରିବେ, ଅଫଲାଇନ୍ରେ ଏଥିରେ କିଛି ସୁଯୋଗ ନାହିଁ। ଏବଂ ଏଥିପାଇଁ ମୁଖ୍ୟତଃ ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ ସବୁ ଜିନିଷ ଦେଖିବା। ପ୍ରଥମେ ହେଲା ପେ ସ୍କେଲ୍। ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ରହିବ 19,900ରୁ 63,200, ଯେଉଁଟାକି Odisha pay matrix level 4 cell 1ରେ salary ରହିବ। ଦେନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟାକି 21,700ରୁ ଯେଉଁଟାକି 69,100 ପେ ସ୍କେଲ୍ ରହିବ। ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟ ରହିବ, ରେଗୁଲାର ପୋଷ୍ଟ, ଏହା କଣ୍ଟ୍ରାକ୍ଚୁଆଲ ନୁହେଁ। ଦେନ୍ ଏହାପରେ ଯେଉଁଟାକି ରହିଛି ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି +3 ପାସ୍ ବା ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି +2 ପାସ୍, ଯେ +2 କିମ୍ବା +2 ଇକ୍ୱିଭାଲେନ୍ସ ଯେକୌଣସି କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରହିଛି ମିନିମମ୍ 21, ମ୍ୟାକ୍ସିମମ୍ 38। କେବେ ସୁଦ୍ଧା ନା 1/1/2023 ସୁଦ୍ଧା ମିନିମମ୍ 21, ମ୍ୟାକ୍ସିମମ୍ 38 ଇୟର୍, ଏଇ ଏଜ୍ ମଧ୍ୟରେ ଆପଣ ବିଲଙ୍ଗସ୍ କରୁଥିବା ଦରକାର। ଏବଂ ଏଜ୍ଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ କରାଯିବ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ ଯେଉଁମାନେ ଗ୍ରୁପ୍ ଡି ସର୍ଭିସ୍ କରିଥିବେ ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଚାନ୍ସ, ଯେକୌଣସି କ୍ୟାଟାଗୋରୀ ହେଇଥିଲେ। ଦେନ୍ ଯେଉଁମାନେ ଆଗରୁ GRS ଗ୍ରାମ୍ୟ ରୋଜଗାର ସେବକ ଭାବରେ କାର୍ଯ୍ୟ କରିଥିବେ ସେମାନେ 45 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ଯୋଗ୍ୟତା ରହିଛି, ଯେପରି ଓଡ଼ିଆ କ'ଣ ନା ସ୍ପିକ୍, ରିଡ୍, ରାଇଟ୍, ଓଡ଼ିଆ କହିବା, ପଢ଼ିବା, ଲେଖିବା, ଏ ଯୋଗ୍ୟତା ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ମେଟ୍ରିକ୍ ପର୍ଯ୍ୟନ୍ତ ବା ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ ମଧ୍ୟରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ସେଥିପାଇଁ ଡକୁମେଣ୍ଟସ୍ ଦେବେ। ଯଦି ମେଟ୍ରିକ୍ରେ ଅଛି ତେବେ କିଛି ଅସୁବିଧା ନାହିଁ। ଦେନ୍ ଏହାପରେ ସବୁ ଯେଉଁ ମୁଖ୍ୟ କଥା ଆସୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏହାକୁ ନେଇ ସମସ୍ତଙ୍କର ଡାଉଟ୍ ରହିଛି। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ନ କରିଥିଲେ ବି ଆବେଦନ କରିପାରେ। କ'ଣ କହିଛି ନା ସବମିସନ୍ ଅଫ୍ ଆପ୍ଲିକେସନ୍, ଆପଣ ଯେଉଁ ଦିନ ଆବେଦନ କରିବେ ତା ପୂର୍ବ ଦିନ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବା ଦରକାର। ମନେକର ଆପଣଙ୍କର 28 ଫେବୃଆରୀରେ ଆପଣ ଆବେଦନ କରିବେ, ତେବେ ଆପଣ 27 ଫେବୃଆରୀର ତା ପୂର୍ବ ଡେଟ୍ରୁ କରିବା ଦରକାର। ମନେକର ଆପଣ 27 ମାର୍ଚ୍ଚରେ ଆପ୍ଲାଏ କରିବେ, ତେବେ 27 ମାର୍ଚ୍ଚ ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଆପଣ ନ କରିଥିଲେ ବି ବର୍ତ୍ତମାନ କରିକି ଆସି ଆପଣ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। ଏବଂ ମନେକର ଯିଏ ରେଜିଷ୍ଟ୍ରେସନ୍ କରିନାହିଁ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜାଗାରେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ, ତାହା ମଧ୍ୟ ସୁଯୋଗ ରହିଛି। ଏବଂ ଏହା ସହିତ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ସେମାନଙ୍କ ଡକୁମେଣ୍ଟସ୍ ଦେବେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏକ୍ଜାମିନେସନ୍ ଫି କୌଣସି ନାହିଁ। ଲାଷ୍ଟ ଡେଟ୍ ରହିବ 27 ମାର୍ଚ୍ଚ 2023 ଏହାକୁ ଅନଲାଇନ୍ ଆବେଦନ କରିବାର ବା ରେଜିଷ୍ଟ୍ରେସନ୍ କରିବାର। ଏବଂ ଅଫିସିଆଲ ୱେବସାଇଟ୍ ରହିବ କ'ଣ ନା www.osssc.gov.in, ଏଇ ୱେବସାଇଟ୍ରେ ଆବେଦନ କରିବେ। ଆବେଦନ ସମୟରେ ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କ ପାଖରେ ରଖିବେ। ଆପଣଙ୍କ ସମସ୍ତ ଡକୁମେଣ୍ଟସର 20 କେବିରୁ 100 କେବି ମଧ୍ୟରେ ହେବ। ସିଗ୍ନେଚର 20 କେବିରୁ 50 କେବି ସିଗ୍ନେଚର ଫଟୋ ଏଇ ଭିତରେ ହେବା ଦରକାର। ଦେନ୍ ଏହା ଆପଣଙ୍କ ଡକୁମେଣ୍ଟସ୍ ଦରକାର ହେବ। ଏବଂ ଭେରିଫିକେସନ୍ ସମୟରେ କ'ଣ ସାର୍ଟିଫିକେଟ୍ ଦରକାର? ପ୍ରଥମ ହେଉଛି କାଷ୍ଟ ସାର୍ଟିଫିକେଟ୍। କେଉଁମାନଙ୍କର ନା SC, ST, SEBC, ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ଅଛନ୍ତି ସେମାନଙ୍କର ଦରକାର। ଏବଂ ସାର୍ଟିଫିକେଟ୍ +2 ଏବଂ ମେଟ୍ରିକ୍ ଦେବେ। ଏବଂ ଯେଉଁମାନେ ଆବେଦନ କରିବେ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେମାନେ +3 ଦେବେ, ମନେ ରଖନ୍ତୁ। ଦେନ୍ ଏହାପରେ ଓଡ଼ିଆ, ଯେଉଁମାନଙ୍କର 10thରେ ଓଡ଼ିଆ ଥିବ କିଛି ଦରକାର ନାହିଁ।
ଯେଉଁମାନଙ୍କ 10thରେ ଓଡ଼ିଆ ନଥିବ, ସେମାନେ ଓଡ଼ିଆ ଅଛି ବୋଲି ସେମାନେ ତାର ଗୋଟେ ଡକୁମେଣ୍ଟସ୍ ବା ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନଙ୍କର ସପୋର୍ଟେଡ଼ ଡକୁମେଣ୍ଟସ୍ ଦେବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କର ସପୋର୍ଟେଡ଼ ଡକୁମେଣ୍ଟସ୍ ଦେବେ। ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କରିନେବା ଦରକାର, ଯେଉଁଟାକି ଭେରିଫିକେସନ୍ ପୂର୍ବରୁ ବା ଆପ୍ଲିକେସନ୍ ଯେତେବେଳେ ଆପଣ ଦେବେ। ଦେନ୍ ଯେଉଁମାନେ ନ କରିଥିବେ, ସେମାନେ ନିଜର ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବେ, ଯେଉଁ ଜିନିଷଟାକୁ ସେ କହିଛନ୍ତି। ଦେନ୍ ଏହାପରେ ଯେଉଁଟାକି ଡେଟ୍ ଅଫ୍, ଯେଉଁଟାକି ମେ 23 ତାରିଖ ପରେ ଏକ୍ଜାମ୍ କରାଯିବ ଏବଂ ଓଡ଼ିଶାର ପ୍ରାୟ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ଆଡ଼ମିସନ୍ ଲେଟର୍, ଏଭ୍ରିଥିଙ୍ଗ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ମିଳିବ। ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି ରହିଛି, ଦୁଇଟି ଫେଜ୍ ହେବ। ଗୋଟେ ରହିବ ନର୍ମାଲ, ଯେଉଁଟାକି ରିଟିନ୍ ଏକ୍ଜାମ୍, ଆଉ ଗୋଟେ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ରିଟିନ୍ ଏକ୍ଜାମିନେସନ୍ରେ ଟୋଟାଲ୍ 180 ମାର୍କରେ ପରୀକ୍ଷା ହେବ। ଇଂଲିଶ 40 ମାର୍କ, 40 କ୍ୱେଶ୍ଚନ୍, ଓଡ଼ିଆ 35 ମାର୍କ, 35ଟି କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ 35 ମାର୍କ, 35ଟି କ୍ୱେଶ୍ଚନ୍, ଆଉ ଜେନେରାଲ ନଲେଜ 35ଟି କ୍ୱେଶ୍ଚନ୍, 35 ମାର୍କ, ଆଉ କମ୍ପ୍ୟୁଟର ନଲେଜ 35 କ୍ୱେଶ୍ଚନ୍, 35 ମାର୍କ। ଟୋଟାଲ 180 କ୍ୱେଶ୍ଚନ୍, 180 ମାର୍କ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେତେ ହେବ ନା 50 ମାର୍କରେ କରାଯିବ, ଗୋଟେ ଘଣ୍ଟା ସମୟ ରହିବ। ଏକ୍ଜାମ୍ 3 ଘଣ୍ଟାର ରହିବ। ରିଟିନ୍ ଏକ୍ଜାମିନେସନ୍ର question standard up to high school standard ପର୍ଯ୍ୟନ୍ତ ରହିବ। ନେଗେଟିଭ୍ ମାର୍କ ଅଛି ଏଥିରେ 0.50, ଯେଉଁଟାକି ଦୁଇଟି କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କୁ ଗୋଟେ ମାର୍କ କଟିବ। ଏବଂ କ୍ୱାଲିଫାଇଂ ରହିଛି ଯେ 30% mark SC, ST, PWD, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ରଖିବା ପାଇଁ ପଡ଼ିବ। ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ଯେଉଁଟାକି 35% ରହିବ। ତାପରେ ଏହାର ଡିଟେଲ୍ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲ ଓଡିଶା ଏକାଡେମୀରେ ଆଭେଲେବୁଲ୍ ହେଇଯିବ, ତାକୁ ଡାଉନଲୋଡ଼ କରିପାରିବେ, ଯାହାଦ୍ୱାରା ଡିଟେଲ୍ସ ଜାଣିପାରିବେ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଅନ୍ୟାନ୍ୟ ସବୁ ଜିନିଷ ମିଳିଯିବ। ରେଜଲ୍ଟ ମଧ୍ୟ ସେଇ osssc.gov.in ୱେବସାଇଟ୍ରେ ରହିବ ଏବଂ ପିଲାମାନେ ନିଜର ମେରିଟ୍, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେ ରିଟିନ୍ ଏକ୍ଜାମିନେସନ୍ ସ୍କୋର ଅନୁସାରେ ସେମାନଙ୍କୁ ସିଲେକ୍ସନ୍ ମିଳିବ। ବର୍ତ୍ତମାନ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟରେ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଏ ପୋଷ୍ଟ ସବୁ ଜିଲ୍ଲାରେ କହିଲେ ବହୁତ ସମୟ ଲାଗିବ, ମୁଁ ଟୋଟାଲ୍ ଉପରେ କହିବି ଏବଂ ଏହାର PDF ଛାଡ଼ିଦେବି। ଦେଖ, ଜୁନିୟର ଆସିଷ୍ଟାଣ୍ଟରେ ଟୋଟାଲ୍ ପୋଷ୍ଟ କେତୋଟି ଅଛି ନା 3099, 3099 ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟରେ। ଏବଂ ଏହାପରେ ଆସୁଛି ଜୁନିୟର ଏକ୍ଜିକ୍ୟୁଟିଭ୍, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସେଥିରେ ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଯେଉଁଟାକି 2297ଟି ପୋଷ୍ଟ, 2297 ପୋଷ୍ଟ ରହୁଛି। ଏଇ ପୋଷ୍ଟ ଆପଣଙ୍କ ପାଇଁ ରହିଛି ପୁରା ବେଷ୍ଟ ପୋଷ୍ଟ ଏବଂ ସବୁଠୁ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ। ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ ଏବଂ ଅନ୍ୟାନ୍ୟ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ, ଆମେ ଟ୍ରାଏ କରିବୁ ସମସ୍ତ ଡାଉଟ୍ କ୍ଲିଅର୍ କରିବା ପାଇଁ। ଗୋଟେ ଡାଉଟ୍ ସମସ୍ତଙ୍କର ରହୁଛି ଯେ ରେଜିଷ୍ଟ୍ରେସନକୁ ନେଇ। ରେଜିଷ୍ଟ୍ରେସନ ଆପଣ ଆଜି ଯେଉଁ ଦିନ କରିବେ ଆବେଦନ, ତା ପୂର୍ବ ଦିନ ଆପଣ ରେଜିଷ୍ଟ୍ରେସନ କରି ଆଣନ୍ତୁ, ତାପରେ ଆପଣ ଆବେଦନ କରନ୍ତୁ ଏଇ ପୋଷ୍ଟ ପାଇଁ। ମନେ ରଖନ୍ତୁ, ଯଦି ବି ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ରେସିଡେନ୍ସ ସାର୍ଟିଫିକେଟ୍ ଦେଇକି ଆପଣ ଆବେଦନ କରିପାରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍ ଏବଂ ଏଥିପାଇଁ ମଧ୍ୟ ଆମ ଚ୍ୟାନେଲରେ ବହୁତ ସାରା ଜିକେ କ୍ଲାସ୍ ଅଛି, ତାକୁ ଦେଖିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.